ନମସ୍କାର, ମାଇସେଲ୍ଫ ବିରଞ୍ଚି ଫ୍ରମ୍ ଓଡ଼ିଶା। ଆଜି ଆଉ ଗୋଟେ ସୁନ୍ଦର ଟପିକ୍ ନେଇ ମୁଁ ଆପଣମାନଙ୍କୁ ଆସିଛି। ବହୁତ ସାରା ମୋ ପାଖକୁ ରିଜେକ୍ସନ୍ ଆସୁଛି। ବହୁତ ସାରା ଲୋକମାନଙ୍କ ଭିତରେ କ୍ୱେଶ୍ଚନ୍ ଆସୁଛି, ସାର୍, ଏଇଟା ଯଦି ଅନଲାଇନ୍ ସିଷ୍ଟମ୍ ଅଛି, ଏଠି ସ୍କାମ୍ ହେଇପାରେ, ବହୁତ ସାରା ହେଇଯାଏ। କାରଣ ଯେହେତୁ ଆମେ ରିସ୍କ ନେଉଛେ ନା, ସମସ୍ତ ମନ ଭିତରେ ଗୋଟେ ଧାରଣା ଆସେ। କାରଣ ଇଏ ହେଉଛି ଏମିତି ସିଷ୍ଟମ୍ ଫର୍ସେଜ୍, ଏମିତି ସିଷ୍ଟମ୍ ଆପଣଙ୍କର ବିଜନେସ୍, ଇଏ ହେଉଛି ୱାନ୍ ଟାଇପ୍ ଅଫ୍ ବିଜନେସ୍। ଯେକୌଣସି ବିଜନେସ୍ ଆପଣମାନଙ୍କୁ କରିବା ପାଇଁ ପଡ଼ିବ ନା, ତାହେଲେ ଭାବନ୍ତୁ, ଆପଣମାନେ ଯଦି ପାନ ଦୋକାନଟା ବି ଯଦି କରୁଛନ୍ତି, ସେ ହେଉଛି one type of traditional business। ଯଦି ଆପଣ ପାନ ଦୋକାନଟା ବି କରୁଛନ୍ତି ନା, ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ କରିବେ, ତା ଭିତରେ ସାମାନ ଆଣିକି ରଖିଲା ବେଳକୁ ଆପଣଙ୍କ ମିନିମମ୍ 4 ଲକ୍ଷ 5 ଲକ୍ଷ ଇନଭେଷ୍ଟ କରିବା ପାଇଁ ପଡ଼ୁଛି, ଯଦି ସାମାନ୍ୟ ସାମାନ୍ୟ ଗୋଟେ ପାନ ଦୋକାନ କରିବା ପାଇଁ ହେଲେ। ତାହେଲେ ଭାବନ୍ତୁ, ସେ 4-5 ଲକ୍ଷ ଟଙ୍କା ଆମେ ଇନଭେଷ୍ଟ କରୁଛନ୍ତି, ଆପଣଙ୍କୁ ରେଗୁଲାର ଆପଣଙ୍କୁ କାମ କରିବା ପାଇଁ ପଡ଼ିବ। ଲଗାତାର ଆପଣଙ୍କୁ ସେଠି ଆପଣଙ୍କ 8ରୁ 12 ଘଣ୍ଟା ଆପଣଙ୍କ ଦୋକାନ ଖୋଲିବା ପାଇଁ ପଡ଼ିବ। କଷ୍ଟମର ଆପଣଙ୍କୁ ଆସିଲେ ଯାଇକି ଆପଣଙ୍କର ପ୍ରଫିଟ୍ ପାଇବେ। କିନ୍ତୁ ଫର୍ସେଜ୍ ଏମିତି ଏକ ସିଷ୍ଟମ୍, ଇଏ ଗୋଟେ one type of business, digital earning project, ଯେଉଁଟାକି ଆପଣ ସ୍ମାର୍ଟଫୋନ୍ ମାଧ୍ୟମରେ ଘରେ ବସି ଆପଣ ସୋସିଆଲ ମିଡ଼ିଆରେ ଆପଣ କାମ କରିକି ଭଲ ଇନକମ୍ କରିପାରିବେ। କାରଣ ଆଜି ବହୁତ ସାରା ଲୋକମାନେ ଆଜି ପାଖାପାଖି 3 ବର୍ଷ ଭିତରେ 31 ଲକ୍ଷ ପ୍ଲସ୍ ଲୋକ ଅଲରେଡ଼ି ଇନକମ୍ କରୁଛନ୍ତି ଆଉ 31 ଲକ୍ଷ ଲୋକ ଏଠି ଜଏନିଂ ହେଇସାରିଲେଣି। କିଛି ତ ଗୋଟେ ଅଛି ଆଜି, ସେଥିପାଇଁ 31 ଲକ୍ଷ ଲୋକ ଏଠି ଜଏନିଂ ହେଇସାରିଲେଣି। କାରଣ ଆପଣଙ୍କ ଭିତରେ ଭୟ ଆସୁଥିବ, ସାର୍, ମୁଁ ଏଠି ପଇସା ଇନଭେଷ୍ଟ କରିବି ବା ଷ୍ଟାର୍ଟ କରିବା ପାଇଁ ହେଲେ, ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ପଇସା ଇନଭେଷ୍ଟ କରିବା ପାଇଁ ପଡ଼ିବ, ମୋର ଲସ୍ ହେଇପାରେ। କିନ୍ତୁ ମୁଁ ଏତିକି ଜିନିଷ କହିବି, ଆଜି ଆପଣମାନେ ଦେଖୁଛନ୍ତି, ଦବାଟା ଦେଖୁଛନ୍ତି, ଆପଣ ଦବାଟା ଦେଖୁଛନ୍ତି, କିନ୍ତୁ ପାଇବେ ଏଠି କେତେ ସେଇଟା ଦେଖୁନାହାନ୍ତି। କାରଣ ମୁଁ ବି କରିବି, ମୁଁ ବି ଯେତେବେଳେ ଷ୍ଟାର୍ଟ କରିଥିଲି, ମୁଁ ଆପଣଙ୍କୁ କହୁଛି, ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ବିଜନେସ୍କୁ, ଫେବୃଆରୀ 14 ତାରିଖ ମୁଁ ଷ୍ଟାର୍ଟ କରିଥିଲି। ମୁଁ ବି ସୋସିଆଲ ମିଡ଼ିଆରେ ଜଣକୁ ଦେଖିଥିଲି। ସୋସିଆଲ ମିଡ଼ିଆରେ ଦେଖିଲା ପରେ ମୋ ଭିତରେ ଗୋଟେ ଇଚ୍ଛା ହେଲା, ମୋତେ ଇନକମ୍ କରିବା ପାଇଁ ହେଲେ କିଛି ଆଗକୁ ଆଗକୁ ଚଳିବା ପାଇଁ ହେଲେ, ଭଲ ଇନକମ୍ କରିବା ପାଇଁ ହେଲେ ଗୋଟେ ରାସ୍ତା ବାଛିଲେ ଭାଇ, ସୋସିଆଲ ମିଡ଼ିଆ। ତେଣୁ ମୁଁ ସିଷ୍ଟମକୁ ଦେଖିଲା ପରେ ପ୍ରୋଗ୍ରାମକୁ ସେ ସାର୍ ସହିତ କଥା ହେଲି, ମୋତେ ପ୍ରୋଗ୍ରାମ ଦେଲେ। ପ୍ରୋଗ୍ରାମ ଦେଖିଲା ପରେ ମୁଁ ଡିସିସନ୍ ନେବା ପାଇଁ ମୋତେ ପଡ଼ିଲା। କିନ୍ତୁ ମୋ ପାଖରେ ଟଙ୍କାଟେ ବି ଥାଏ ନାହିଁ। ମୁଁ ବହୁତ ସାରା ଇଆଡ଼ୁ ସିଆଡ଼ୁ ଆରେଞ୍ଜ କରିକି ଯାହା ହଉ ମୁଁ ବିଜନେସ୍ ଷ୍ଟାର୍ଟ କରିଥିଲି। ମାତ୍ର 10ରୁ 12 ହଜାର ଟଙ୍କା ଦେଇକି ମୁଁ ଷ୍ଟାର୍ଟ କରିଥିଲି, 15,000 ଟଙ୍କା ଦେଇକି ମୁଁ ଷ୍ଟାର୍ଟ କରିଥିଲି, 10, 12, 15 ହଜାର ଟଙ୍କା ଦେଇକି ଷ୍ଟାର୍ଟ କରିଥିଲି। ବଟ୍ ଆଜି ଦେଖନ୍ତୁ, ସେଇ 15,000 ଷ୍ଟାର୍ଟ କରିଥିଲି, ସେଦିନ ଗୋଟେ ଡିସିସନ୍ ନେଇଥିଲି ସାର୍, ସେଦିନ ମୁଁ ଡିସିସନ୍ ନେଇଥିଲି। ଆଜି ସେଇ 15,000ଟା ଆଜି ମୁଁ ଇନକମ୍ 2 ଲକ୍ଷ ପାଖାପାଖି ଇନକମ୍ କରିସାରିଲି। ଆଉ ଛୋଟ ଛୋଟ ଡ୍ରିମ୍ ମଧ୍ୟ ଏଠି ଫୁଲଫିଲ୍ କରିପାରିଲି। ଯଦି ମୁଁ ସେଦିନ ଏଇ 5,000, 10,000, 15,000 ପାଇଁ ଯଦି ମୁଁ ସେଦିନ ରହିଯାଇଥାନ୍ତି, ଆଜି ମୁଁ ସେଇ ଜାଗାରେ ହେଇଥାନ୍ତି। ଭାବନ୍ତୁ, ଏ ହେଉଛି ରିସ୍କ। ଆଉ ରିସ୍କ ନେଇଥିଲେ କାମ ମେନ୍ ହେଉଛି। ଲୋକମାନେ କୁହନ୍ତି, ସାର୍, ଏଠି କାମ କରିବା ପାଇଁ ପଡ଼ିବ, କାମ କ'ଣ ଅଛି, କାମ ଏଠି ବହୁତ ପ୍ରେସର୍ ଅଛି। ଏଠି ହେଉଛି ଅନଲାଇନ୍ ସିଷ୍ଟମ୍, ନିଜ ଉପରେ ଡିପେଣ୍ଡ କରେ ମୁଁ ଏଠି କେତେ ଟାଇମ୍ ଦେବି, ଆପଣଙ୍କ ଉପରେ ଡିପେଣ୍ଡ କରେ। ଯେମିତି ଆପଣ ବିଜନେସ୍ କରୁଛନ୍ତି, ଯେକୌଣସି ବିଜନେସ୍ କରୁଛନ୍ତି ବା ଜବ୍ କରୁଛନ୍ତି, ଆପଣ 8ରୁ 12 ଘଣ୍ଟା ଆପଣ ଡ୍ୟୁଟି କରିବା ପାଇଁ ପଡ଼ିବ। ବିନା ଡ୍ୟୁଟିରେ ଆପଣଙ୍କୁ କମ୍ପାନୀ ପଇସା ଦେବନି। 12,000, 15,000, 20,000 ପାଇଁ ଆପଣଙ୍କୁ ଡ୍ୟୁଟି ଦେବା, ଇନକମ୍ କରିବା। ଯଦି ସେଇ ସିଷ୍ଟମରୁ ଯଦି ପାର୍ଟ ଟାଇମ୍ ହିସାବରେ ଏଠି 2ରୁ 3 ଘଣ୍ଟା କାମ କରୁଛନ୍ତି, କାରଣ ମୁଁ ବି ଜବ୍ କରୁଛି, 2ରୁ 3 ଘଣ୍ଟା ଏଠି କାମ କରୁଛି। 2ରୁ 3 ଘଣ୍ଟା କାମ କରିକି ମଧ୍ୟ ଏଠି ଆଜି ଦିନକୁ ପର୍ ଡେ 2,000, 3,000, 5,000 ଏମିତି ଇନକମ୍ ହୋଇଯାଉଛି। ଆଉ 7 ମାସ ଭିତରେ ମୋର ଟୋଟାଲ୍ ଇନକମ୍ କହିଲେ ଆପଣମାନେ ଜାଣିଥିବେ, 1,85,000+ already income ହେଇସାରିଲାଣି। ତେଣୁ ଆପଣମାନେ ବି ଭଲ ଇନକମ୍ କରିବାରେ ମେନ୍ ହେଉଛି ନିଜ ଉପରେ ଟ୍ରଷ୍ଟ ରଖିବାର ଅଛି ଆଉ ସିଷ୍ଟମ୍ ଉପରେ ଟ୍ରଷ୍ଟ ରଖିବାର ଅଛି। କାରଣ ବହୁତ ସାରା ଲୋକ ଏଠି ଇନକମ୍ କରୁଛନ୍ତି, ଆପଣ କାହିଁକି ପାରିବେନି? କ'ଣ ଆପଣ ଆସିଲେ ହିଁ ସିଷ୍ଟମ୍ ବନ୍ଦ ହେଇଯିବ? ସେମିତି ଭାବିବା ଦରକାର ହିଁ ନାହିଁ। ଆଉ ଫେଲୁଅର୍ ଦେଖନ୍ତୁ ଆପଣ, ବହୁତ ସାରା ଲୋକମାନେ ଫେଲୁଅର୍ ବି ହେଉଛନ୍ତି, ସବୁ ସବୁ ଅଲଗା ଅଲଗା ସିଷ୍ଟମ୍ରେ ଫେଲୁଅର୍ ହେଉଛନ୍ତି। ଲୋକମାନଙ୍କ ଭିତରେ ଧାରଣା ଆସେ, କ୍ୱେଶ୍ଚନ୍ ଆସେ ଯେ ସାର୍, ସେ ଲୋକଟା କରିଥିଲା, ସେ ଫେଲୁଅର୍ ହେଲା, ସେ କରିପାରିଲାନି, ତାର ପଇସା ଡୁବେଇକି ରହିଲା। ଭାଇ, ଏଠି ପଇସା କେହି ନେବା ନାହିଁ, କାରଣ ଏଠି କେହି ମାଲିକ ନାହାନ୍ତି, ପଇସା କେହି ନେବା ନାହିଁ। ଏଠି ଆପଣଙ୍କୁ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଆପଣଙ୍କୁ ସ୍ଲଟ୍ କିଣିବା ପାଇଁ ପଡ଼ିବ, ଜାଗା କିଣିବା ପାଇଁ ପଡ଼ିବ, ତାପରେ ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ସେଇ ଜାଗାକୁ ନେଇ ଷ୍ଟାର୍ଟ କରିପାରିବେ ଆପଣ। ଆଉ ଆପଣ ଦେଖନ୍ତୁ, ଯେଉଁ ଲୋକଟାକୁ ଆପଣ ପଚାରୁଛନ୍ତି, ସାର୍, ସେ ଲୋକଟା କରିଥିଲା, ସେ ଲୋକଟା ଇନକମ୍ ସେ ତାର କିଛି ହେଲାନି, ଇଏ ହେଲାନି, ତାକୁ ପଚାରନ୍ତୁ ସେ କାହିଁକି କଲାନି, ତାକୁ ପଚାରନ୍ତୁ। କାରଣ ମୁଁ ତ କରୁଛି ନା, ମୁଁ ତ ଇନକମ୍ ପାଉଛି, ମୋ ସିନିୟର ସେ କରୁଛି, ସେ ଇନକମ୍ ପାଉଛି। ଯିଏ କରୁଛନ୍ତି ସେ ଇନକମ୍ ପାଉଛନ୍ତି। ଯେ ଆପଣଙ୍କ ଷ୍ଟାଟସ୍ ଦେଖିଦେବେ, ଯିଏ କରୁଛନ୍ତି ସେମାନେ ଇନକମ୍ ପାଉଛନ୍ତି। ସିଏ କରିପାରିଲାନି, ପଚାରନ୍ତୁ ତାକୁ। ତାକୁ ପଚାରୁଛନ୍ତି ସେ କାହିଁକି କରିପାରିଲାନି, ତାକୁ ପଚାରନ୍ତୁ। ସେ ସିଷ୍ଟମକୁ ମାନିନଥିବ, ସିଷ୍ଟମ ଅନୁସାରେ କାମ କରିନଥିବ, ଜଏନିଂ ହେଇସାରିକି ବସିଯାଇଥିବ, ତାର ଟ୍ରେନିଂ ନେଇନଥିବ। ପ୍ରୋସେସ୍ ଅଛି ସାର୍, ପ୍ରୋସେସ୍ ଅଛି। ସେ ପ୍ରୋସେସ୍ ଅନୁସାରେ ଗଲେ ଅଟୋମେଟିକ୍ ସକ୍ସେସ୍ ମିଳିବ ହିଁ, ଭଲ ଇନକମ୍ କରିପାରିବ। କାରଣ ମୁଁ ବି ଯେତେବେଳେ ବିଜନେସ୍ ଷ୍ଟାର୍ଟ କରିଥିଲି, ମୋତେ ବି ଲର୍ଣ୍ଣିଂ ନେବା ପାଇଁ ପଡ଼ିଲା, ମୋତେ ବି ଶିଖିବା ପାଇଁ ପଡ଼ିଲା। କାରଣ ଏ ସିଷ୍ଟମ୍ ବିଷୟରେ ମୁଁ ଜାଣି ହିଁ ନଥିଲି। ସିଷ୍ଟମ୍ କ'ଣ ଅଛି, କ୍ରିପ୍ଟୋ କରେନ୍ସି କ'ଣ, ସେ ବିଷୟରେ କିଛି ବି ଜାଣିନଥିଲି। ସିଷ୍ଟମ୍କୁ ଆସିଲା ପରେ ମୁଁ ବହୁତ ସାରା କିଛି ଜାଣିଲି, ନଲେଜ୍ ନେଲି। ନଲେଜ୍ ନେଲା ପରେ କାମ କରିବା ଷ୍ଟାର୍ଟ କଲି। ଆଉ ଏବେ ଇନକମ୍ ପର୍ ଡେ କେଉଁ କେଉଁ ଦିନ 900, କେଉଁ ଦିନ 1300, କେଉଁ ଦିନ 2000, କେଉଁ ଦିନ 4000, ଏମିତି ଇନକମ୍ ଆସୁଛି। ତ ଆପଣ ବି କରିପାରିବେ, ଯଦି ଆପଣଙ୍କର ମନ ଯଦି ସେଲ୍ଫ କନଫିଡେନ୍ସ ଅଛି, ନିଜ ଉପରେ ଟ୍ରଷ୍ଟ ଅଛି। ଆଉ ମୋ ଉପରେ ଯଦି ଟ୍ରଷ୍ଟ ଅଛି, ଆପଣ ଯଥାଶୀଘ୍ର ମୋ ନମ୍ବର ଅଛି, ମୋ ନମ୍ବରରେ କଲ୍ କରନ୍ତୁ, ଆପଣଙ୍କୁ ପ୍ଲାନ୍ ପ୍ରୋଭାଇଡ଼େଡ଼ କରିଦେବି। ଆଉ ଆପଣ ସେଇଠି ନିଜେ ହିଁ ନିଜ ଆଇଡ଼ି କ୍ରିଏଟ୍ କରିପାରିବେ। ମୁଁ ଆପଣଙ୍କୁ ଖାଲି ଗାଇଡ଼ କରିଦେବି। ଆପଣ ମଧ୍ୟ ତାପରେ ଟ୍ରେନିଂ ସେସନ୍ ଆଟେଣ୍ଡ କରିବେ, ଆପଣ ମଧ୍ୟ ଭଲ ଇନକମ୍ କରିପାରିବେ। ତ ଆସନ୍ତୁ, ମୋ ଚ୍ୟାନେଲ୍ ଅଛି, ମୋ ଚ୍ୟାନେଲ୍ ଆପଣମାନେ ସବସ୍କ୍ରାଇବ୍ ଆଉ ସବସ୍କ୍ରାଇବ୍ ମାରି ଦିଅନ୍ତୁ, ବେଲ୍ ଘଣ୍ଟି ବଜାଇ ଦିଅନ୍ତୁ, କାରଣ ଆଗକୁ ବହୁତ ଭଲ ଭଲ ଫର୍ସେଜ୍ ବିଷୟରେ ବହୁତ ନଲେଜ୍ ଆପଣମାନଙ୍କୁ ମିଳିବ। ପ୍ଲସ୍ ଆପଣ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଆଜିର ପ୍ରୋଗ୍ରାମକୁ ଏଇଠି ହିଁ ଏଣ୍ଡ ଓଭର କରୁଛି। ଆପଣମାନେ ଯଥାଶୀଘ୍ର, ମୋ ନମ୍ବର ଅଛି, ମୋ ନମ୍ବର ଯଥାଶୀଘ୍ର ଆପଣମାନେ କଲ୍ କରନ୍ତୁ ଆଉ ବିଜନେସ୍କୁ ଆସନ୍ତୁ ଆଉ ସିଙ୍ଗିଲ୍ ଡେରେ ଭଲ ଭଲ ଇନକମ୍ କରିପାରନ୍ତୁ। ନେଗେଟିଭ୍ ଆପଣ ଭାବନ୍ତୁନି ଯେ ଏଠି ହେବନି, ଭାବନ୍ତୁ ମୁଁ ଏଠି କେତେ ଇନକମ୍ କରିବି, ସେଇଟା ଭାବିକି ଆସନ୍ତୁ। Thank you, all the best.